ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସାଧାରଣ ଡାକ ବିଭାଗ କହିଲେ ଆମେ ଚିଠିର ଆଦାନ ପ୍ରଦାନ ବୋଲି ଜାଣିଥାଉ। କେଉଁ ଆଦିମ କାଳରୁ କପୋତ ଚିଠିର ବାହକ ରୂପେ ବେଶ୍ ପରିଚିତ। ହେଲେ ଆଧୁନିକ ଯୁଗରେ ଲର୍ଡ ଡେଲାହୁସିଙ୍କ ଡାକ ପ୍ରଚଳନ ବାସ୍ତବିକ ଅତୁଳନୀୟ। ଆଜି ସେହି ସମୟ ନାହିଁ କି ସେହି ଦିନ ବି ନାହିଁ। ସମୟର ତାଳେ ତାଳେ ଡାକ ବିଭାଗ ତାର ରୂପରେଖରେ ବି ପରିବର୍ତ୍ତନ ଆଣିଛି। ଅନେକ ନୂତନ ବାଣିଜ୍ୟଭିତ୍ତିକ କାରବାରକୁ ବି ଆପଣାଇଛି। ଆର୍ଥିକ କାରବାର ସହିତ ଅନେକ ଜନସେବା ମଧ୍ୟ ଯୋଗାଉଛି। ଏତେ ସବୁ ସେବା ସହିତ ବ୍ୟାଙ୍କିଂ ସେକ୍ଟରରେ ଆମ ଡାକ ବିଭାଗ ଦୁଇ ପାଦ ଆଗେଇଛି। ଏଇ ନିକଟରେ ଭାରତ ସରକାର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଶୁଭାରମ୍ଭ କରିଛନ୍ତି। ଏହି ବ୍ୟାଙ୍କ କିଭଳି ଭାବରେ ଲୋକମାନଙ୍କୁ ସେବା ଯୋଗାଇ ଆସୁଛି, ସେ ବିଷୟରେ ସୂଚନା ଦେବା ପାଇଁ ଆମ ଷ୍ଟୁଡ଼ିଓରେ ଜଣେ ଅତିଥି ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ଯତୀନ ମହାନ୍ତି, ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। Sir, ଆପଣଙ୍କୁ ଆମ ଷ୍ଟୁଡ଼ିଓକୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ସାର୍, ମୋତେ ପ୍ରଥମେ କୁହନ୍ତୁ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଏହି ଗଠନର ଆଭିମୁଖ୍ୟ କ'ଣ ବା ଏହା କେବେ ଷ୍ଟାର୍ଟ କରାଯାଇଥିଲା?
2016 ମସିହାରେ ପ୍ରଥମ କରିକି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଏବଂ ସେତେବେଳର ମଧ୍ୟ ପ୍ରଧାନମନ୍ତ୍ରୀ, ଯାହା ଏନ୍ଡିଏ ସରକାରର ପ୍ରଥମ ପାଳିରେ ସେ ନରେନ୍ଦ୍ର ମୋଦି ସେତେବେଳେ ଚିନ୍ତା କଲେ ଯେ ଆମେ କିଭଳି ଭାବରେ ଜନତାଙ୍କୁ ଯେଉଁ ଆମର ଥିଲା ଫାଇନାନ୍ସିଆଲ ଇନକ୍ଲୁଜନର କାମ, ଅର୍ଥନୈତିକ ଅନ୍ତର୍ଭୁକ୍ତୀକରଣ ଯାହାକୁ ଆମେ ଓଡ଼ିଆରେ କହୁଛେ, ଯେ ସମସ୍ତଙ୍କୁ କିଭଳି ଭାବରେ ବ୍ୟାଙ୍କର ସୁବିଧା ମିଳୁ, କିଭଳି ଭାବରେ ସମସ୍ତଙ୍କର ଆକାଉଣ୍ଟ ରହୁ। ୟା ପୂର୍ବରୁ ସେ ଜନଧନର ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଥିଲେ, ଜନଧନ ଯୋଜନା ମଧ୍ୟ ଆରମ୍ଭ କରିଥିଲେ। ଏବଂ ଆପଣ ଜାଣିଥିବେ ଯେ ଜନଧନରେ ସମସ୍ତଙ୍କୁ ପାଖରେ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ରହିବ, ଏ ଯୋଜନା ନେଇକି ବା ଏ ଉଦ୍ଦେଶ୍ୟ ନେଇକି ତାକୁ ଆରମ୍ଭ କରାଯାଇଥିଲା। ଯେତେବେଳେ ବ୍ୟାଙ୍କର ପହଞ୍ଚଟା ପୁରା ରିମୋଟ କ୍ଷେତ୍ରରେ ବା ସବୁ କ୍ଷେତ୍ରରେ ହେଇପାରୁନି ବୋଲି ଗୋଟେ ପ୍ରକାରର ଅନୁଭବ ହେଲା ସରକାରଙ୍କର ଯେ ବ୍ୟାଙ୍କ ବର୍ତ୍ତମାନ ସବୁ ଜାଗାରେ ପହଞ୍ଚି ପାରୁନାହିଁ, ସେତେବେଳେ ସରକାର ଚିନ୍ତା କଲେ ଯେ କିଭଳି ଭାବରେ କେଉଁ ସଂସ୍ଥା ଦ୍ୱାରା ଏହାକୁ କରାଯାଇପାରିବ ଯାହାର କି ଉପସ୍ଥିତିଟା ସବୁ ଜାଗାରେ ଅଛି ଏବଂ ଦୂର ଦୂରାନ୍ତ ଉପାନ୍ତ ଜାଗାରେ ମଧ୍ୟ ଅଛି।
ସବୁ ଜାଗାରେ ପହଞ୍ଚି ପାରିବ।
ତ ସେଇଭଳି ଭାବରେ 2016 ମସିହାରେ ଗୋଟେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଗଲା ସରକାରଙ୍କ ତରଫରୁ ଯେ ଡାକ ବିଭାଗ, ଯେଉଁ ବର୍ତ୍ତମାନ ଡାକ ବିଭାଗ ଯାହାର କି ବହୁତ ପୁରା ସମୟରୁ, ଆପଣ ଯେମିତି କହିଲେ ଡେଲହାଉସିଙ୍କ ସମୟରୁ ଡାକ ବିଭାଗର ଅଛି, ପାଖାପାଖି 150 ବର୍ଷର ଇତିହାସ ଅଛି ଏବଂ ତାଙ୍କର ଉପସ୍ଥିତି ବହୁତ ଛୋଟ ଜାଗାଠୁ ମଧ୍ୟ ଛୋଟ ଜାଗାରେ ମଧ୍ୟ ଉପସ୍ଥିତି ଅଛି।
ସମୟରୁ ପ୍ରଚଳନ ହେଇଥିଲା।
ସେ ନଈ ପାରରେ ହଉ, ସେ କୌଣସି ଆଇଲ୍ୟାଣ୍ଡରେ ହଉ ବା କିମ୍ବା କୌଣସି ପାହାଡ଼ିଆ ଅଞ୍ଚଳରେ ହଉ, ସବୁ ଜାଗାରେ ତାଙ୍କର ଉପସ୍ଥିତି ଅଛି। ଏବଂ ସେଇ ଉପସ୍ଥିତିକୁ ପ୍ରକୃତରେ ବ୍ୟବହାର କରିବା ପାଇଁ 2016 ମସିହାରେ ଗୋଟେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଗଲା ଏବଂ 2018 ମସିହାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାକୁ ପୁରା ବଡ଼ ଆକାରରେ 2018 ମସିହାରେ ପୁନର୍ବାର ତାକୁ ସବୁ ଜାଗାକୁ ପହଞ୍ଚାଇଲେ ବା ପୁରାପୁରି ଡାକ ବିଭାଗକୁ ଗୋଟିଏ ବ୍ୟାଙ୍କର ରୂପ ଦେବା ପାଇଁ ଚେଷ୍ଟା କରାଗଲା, ଯେଉଁଥିରୁ କି ଜନ୍ମ ହେଲା ଇଣ୍ଡିଆ ପୋଷ୍ଟ ପେମେଣ୍ଟ୍ସ ବ୍ୟାଙ୍କ।
ପେମେଣ୍ଟସ୍ ବ୍ୟାଙ୍କ। ଆଚ୍ଛା, ଏଇ ବ୍ୟାଙ୍କ ସାଧାରଣ ଲୋକଙ୍କୁ କିଭଳି ଭାବରେ ସାହାଯ୍ୟ କରୁଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ କହିବି ଯେ ଯଦି ଗୋଟିଏ ସଂସ୍ଥା ବା ଗୋଟିଏ ବିଭାଗ ଯାହାର କି ଉପସ୍ଥିତି ଅତି ଛୋଟରୁ ଛୋଟ ଜାଗାରେ ମଧ୍ୟ ଅଛି, ଆପଣ ଦେଖିଥିବେ କେତେ ଫଟୋରେ ନଈରେ ଡଙ୍ଗାରେ ମଧ୍ୟ ଗୋଟେ ଡାକବାଲା ଯାଇକି ଚିଠି ବାଣ୍ଟୁଛି। ବଢ଼ି ସମୟରେ ପୋଷ୍ଟ ବ୍ୟାଗକୁ କାନ୍ଧରେ ପକେଇକି ମୁଣ୍ଡରେ ଥୋଇକି ନଈ ପାର ହେଇକି ସେ ଯାଉଛି। ପାହାଡ଼ ଅଞ୍ଚଳରେ ଚଢ଼ି ଚଢ଼ି ଯାଇକି ଡାକ ବାଣ୍ଟୁଛି ବା ଚିଠି ବାଣ୍ଟୁଛି। ଯେତେବେଳେ 1,56,000, ଆଜି ଆମର 1,56,000 ବ୍ରାଞ୍ଚ ଅଛି, ଶାଖା ଅଛି। ତେଣୁ 1,56,000 ଶାଖା ଥିବା, ବିଭିନ୍ନ ଜାଗାରେ ଶାଖା ଥିବା ଗୋଟିଏ ସଂସ୍ଥା ବା ଗୋଟିଏ ବିଭାଗ ଯେତେବେଳେ ଲୋକଙ୍କ ପାଖକୁ ପହଞ୍ଚୁଛି ଏବଂ ତାଙ୍କୁ କହୁଛି ଯେ ତୁମେ ଯାହା ପଇସା ଜମା କରିବାକୁ ଚାହୁଁଛ ମୋତେ ଦିଅ, ମୁଁ ଜମା କରିଦେବି, ଏବଂ ତୁମେ ଯଦି କିଛି ପଇସା ଦରକାର ଅଛି ତାହେଲେ ମୋତେ କୁହ, ମୁଁ ତୁମକୁ ଦେଇଦେବି, ଏବଂ ସେଇଟା ବି ପୁରା ବିଶ୍ୱସନୀୟତା ଭାବରେ କରାଯିବ ଏବଂ ତାର ମୋବାଇଲରୁ ବା ଆଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରି କରାଯିବ ଏବଂ ଜନତା ଯେତେବେଳେ ଚାହିଁବେ, ଯେଉଁ ଜାଗାରେ ଚାହିଁବେ, ଗ୍ରାହକ ତାକୁ ଡାକିକି ତାର ପଇସା ଉଠେଇ ପାରିବ ବା ପଇସା ଜମା କରିପାରିବ। ତେଣୁ ୟାଠୁ ବଡ଼ ସୁବିଧା ଆଜି ଯଦି ଅର୍ଥନୈତିକ ଅନ୍ତର୍ଭୁକ୍ତୀକରଣରେ ବା ଫାଇନାନ୍ସିଆଲ ଇନକ୍ଲୁଜନ ଆମେ କିଛି କହିବା, ତାହେଲେ ୟାଠୁ ବଡ଼ ସୁବିଧା ଆଉ କେହି ଯୋଗାଇ ପାରିବେ ନାହିଁ।
ଯୋଗାଇ ପାରିବେ।
ଇଏ ହେଉଛି କେବଳ ଇଣ୍ଡିଆ ପୋଷ୍ଟ ପେମେଣ୍ଟ୍ସ ବ୍ୟାଙ୍କ, ଯାହାର କି ପ୍ରତ୍ୟେକଟି ଡାକବାଲା, ମୁଁ ଆପଣଙ୍କୁ ଏଠି ଟିକେ ସରଳ ବୁଝିବାକୁ ଗଲେ, ପ୍ରତ୍ୟେକଟି ଡାକବାଲା ଗୋଟେ ଗୋଟେ ବ୍ୟାଙ୍କର। ଯିଏ ବି ପୋଷ୍ଟମ୍ୟାନ୍ ଅଛି ବା ସିଏ ଆମର ଡାକ ପିଅନ ହୁଅନ୍ତୁ ବା ଯିଏ ଗ୍ରାମୀଣ ଡାକ ସେବକ ହୁଅନ୍ତୁ ବା ପୋଷ୍ଟମାଷ୍ଟର ହୁଅନ୍ତୁ, ସେମାନେ ସମସ୍ତେ ଗୋଟେ ଗୋଟେ ବ୍ୟାଙ୍କର। ତା ସହିତ ଆମର ପାଖାପାଖି ଏ ବର୍ଷ 25,000 ଯେଉଁ ଆମର ଯେଉଁ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଯାହାକୁ ଆମେ କହୁଛେ, ଯେଉଁମାନେ କି ଡାକ ବା ବିଭାଗର ଲୋକ ନୁହନ୍ତି, କିନ୍ତୁ ସେମାନେ ଅଥରାଇଜ୍ ହେବେ, ସେମାନଙ୍କୁ ଦାୟିତ୍ୱ ଦିଆଯିବ ଯେ ତୁମେ ବି ଏ ଡାକ ବିଭାଗର ସମାନ କାମ କରିକି ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ବ୍ୟାଙ୍କ ତରଫରୁ ଅଥରାଇଜ୍ କରାଗଲା। ଏଇଭଳି ଭାବରେ କହିବାକୁ ଗଲେ ଗୋଟେ ବଡ଼ ନେଟୱାର୍କ, ଗୋଟେ ନେଟୱାର୍କ ଆମେ ତିଆରି କରୁଛୁ ଏବଂ ସେ ନେଟୱାର୍କ ମାଧ୍ୟମରେ ଜନତାଙ୍କ ପାଖକୁ ଯାଇକି ତାଙ୍କର ସମସ୍ତ ଆର୍ଥିକ ଦେଣ ନେଣର ସୁବିଧା ବର୍ତ୍ତମାନ ତାଙ୍କୁ ଯୋଗାଇ ଦିଆଯିବ।
ଯୋଗାଇ ଦିଆଯାଉଛି। ଆଚ୍ଛା ସାର୍, ଏଇ ଯେଉଁ ବ୍ୟାଙ୍କଟା, ଏଇଟା ଗୋଟେ ମାନେ ଅନ୍ୟ ବ୍ୟାଙ୍କ ପରି ଗୋଟେ ବ୍ୟାଙ୍କ ନା ଆଉ କିଛି?
ଦେଖନ୍ତୁ, ଯେତେବେଳେ ଆମେ ବ୍ୟାଙ୍କ କଥା ବୁଝୁଛେ, ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ୟା ନାଁ ହିଁ ହେଉଛି ଯେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ୍ସ ବ୍ୟାଙ୍କ। ପେମେଣ୍ଟସ୍ ବ୍ୟାଙ୍କର ଯାହା ବର୍ତ୍ତମାନ ସୀମା ଅଛି ବା RBI guideline ଅନୁସାରେ ଆମେ କେବଳ ଜନତାଙ୍କର ଡିପୋଜିଟ୍ ନେଇପାରିବୁ, ତାଙ୍କୁ ତାଙ୍କର ପଇସା ଯେତେବେଳେ ସେ ଉଠେଇବାକୁ ଚାହିଁବେ ଉଠେଇ ପାରିବୁ ବା ଦେଣ ନେଣ ହେଇପାରିବ। କିନ୍ତୁ ତା ସହିତ ଅନ୍ୟ ସୁବିଧା, ଯେମିତି ଆମର ଇନ୍ସୁରାନ୍ସର ସୁବିଧା ଅଛି, ତାଙ୍କୁ ଆମେ ଚାଇଲ୍ଡ ଆଧାରର ସୁବିଧା ଦେଇପାରିବୁ, ଆଧାର କାର୍ଡ଼, ଅନେକ ଅନ୍ୟ ସୁବିଧା ଅଛି। କିନ୍ତୁ ବ୍ୟାଙ୍କ ଆକାରରେ ଦେଖିବାକୁ ଗଲେ ଆମେ କେବଳ ଲୋନ୍ ଛାଡ଼ିଦେଲେ ବାକି ସବୁ କାମ ପାଇଁ ଏ ବ୍ୟାଙ୍କ ଲୋନ୍ ଦେଇପାରିବ ନାହିଁ କାହାକୁ। କିନ୍ତୁ ଲୋନ୍ ଛାଡ଼ିଦେଲେ ଅନ୍ୟ ସବୁ କାମରେ ଇଏ ଗୋଟେ ଅନ୍ୟ ବ୍ୟାଙ୍କ ପଟର ସମକକ୍ଷ ବ୍ୟାଙ୍କ।
ବ୍ୟାଙ୍କ, ଆଜ୍ଞା। ମାନେ ଆପଣ କହିବା କଥା, ଆମର ସାଧାରଣ ଯେଉଁ ବ୍ୟାଙ୍କ ତାଠୁ ଏଇଟା ନିହାତି ଭାବେ ସିମିଲାରିଟି ଅଛି, କିନ୍ତୁ ଆହୁରି ଅଧିକ ଫ୍ୟାସିଲିଟି ରହିଛି।
ଅଧିକ ଅନ୍ୟାନ୍ୟ ଅଧିକ ଫ୍ୟାସିଲିଟି ବହୁତ ଅଛି। କିନ୍ତୁ ତା ସହିତ କିନ୍ତୁ ଗୋଟେ ଜିନିଷ ଆମେ ଯେଉଁଥିରେ ଅନ୍ୟ ବ୍ୟାଙ୍କ ମାନଙ୍କ ସହିତ ସମକକ୍ଷ ନୁହେଁ, ସିଏ ହେଲା ଯେ ଆମେ ଲୋନ୍ ବର୍ତ୍ତମାନ ଦେଇପାରିବୁନି, କାହିଁକିନା ଯେହେତୁ ଏଇଟା ଗୋଟେ ପେମେଣ୍ଟସ୍ ବ୍ୟାଙ୍କ, କୌଣସି ପେମେଣ୍ଟସ୍ ବ୍ୟାଙ୍କ କେବେ ହେଲେ ଜନତାଙ୍କୁ ଲୋନ୍ ଦେଇପାରିବ ନାହିଁ। କିନ୍ତୁ ଜନତାଙ୍କ ପଇସା ଡିପୋଜିଟ୍ ନେଇପାରିବେ ଏବଂ ଡିପୋଜିଟ୍ ନେଇକି ଯେତେବେଳେ ସେ ଚାହିଁବେ ତାକୁ ଉଠେଇକି ତାଙ୍କୁ ମଧ୍ୟ ପାଖରେ ପହଞ୍ଚେଇ ଦେଇପାରିବେ।
ପହଞ୍ଚେଇ ଦେଇପାରିବେ। ଆଚ୍ଛା, ଆପଣ ଏଇ ଯେଉଁ ପୋଷ୍ଟ ଅଫିସରେ ଆପଣଙ୍କ ସେଭିଙ୍ଗସ୍ ଖାତା ରହୁଛି, ଏଇ ପୋଷ୍ଟାଲ ବ୍ୟାଙ୍କରେ ଏଇ ସେଭିଙ୍ଗସ୍ ଖାତା କେମିତି ଭିନ୍ନ?
ପୋଷ୍ଟାଲ ବ୍ୟାଙ୍କ ଦେଖନ୍ତୁ, ଆପଣ ପୋଷ୍ଟାଲ ବ୍ୟାଙ୍କସରେ ଆପଣ ଡାକ ବିଭାଗକୁ ଯାଇକି ଗୋଟେ ଆକାଉଣ୍ଟ ଖୋଲୁଥିଲେ ଏବଂ ସେ ଆପଣ ଖାତା ବହି ଆଗରେ ଦିଆଯାଉଥିଲା। ଯେତେବେଳେ ଆପଣ ପଇସା ଉଠେଇବାକୁ ଯାଉଥିଲେ, ସେତେବେଳେ ପଇସା ଆପଣ ଆଗରୁ ଜଣାଇବାକୁ ପଡ଼ୁଥିଲା। ଯଦି ଆପଣ ମନେକର 5000 ଟଙ୍କା ଉଠେଇବେ, ତାହେଲେ ଆଗକୁ ପୋଷ୍ଟମାଷ୍ଟରଙ୍କୁ ଜଣାଇବାକୁ ପଡ଼ୁଥିଲା। ଜଣିଲା ପରେ ଆପଣ ତାଙ୍କଠୁ ପଇସା ଡିପୋଜିଟ୍ ନେଉଥିଲେ ଏବଂ ସେ ବି ଖାତା ଧରିକି ଆପଣଙ୍କୁ ପୋଷ୍ଟ ଅଫିସକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଆପଣଙ୍କୁ ସବୁ ଏଥିରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ୍ସ ବ୍ୟାଙ୍କରେ ଆପଣଙ୍କୁ ଖାତା ନେଇକି ଯିବାର ଆବଶ୍ୟକ ନାହିଁ। ଆପଣ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଆପଣଙ୍କର ଦେଣ ନେଣ କରିପାରିବେ।
ମାନେ ଘରେ ବସି ଆପଣ
ଘରେ ବସି କରିପାରିବେ। ଯଦି ଆପଣଙ୍କୁ ହାର୍ଡ କ୍ୟାସ୍ ଦରକାର ବା ଟଙ୍କା ଆକାରରେ ପଇସା ଦରକାର, ତାହେଲେ ଆପଣ ସେଠିକାର ଯେଉଁ ଗ୍ରାମ ଡାକ ସେବକ ଅଛନ୍ତି, ତାଙ୍କୁ ଯଦି ଆପଣ ଡାକିବେ, ସେ ଆପଣ ଘରେ ଦେଇଯିବେ। ଏବଂ ଆପଣ ଯଦି କିଛି ପଇସା ଜମା କରିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଆପଣ ଦେଇଦେଲେ ସେ ଆପଣଙ୍କୁ ସିଧାସଳଖ ଆପଣଙ୍କ ମୋବାଇଲ ମେସେଜ ମାଧ୍ୟମରେ ଆପଣ ଟଙ୍କା ଜମା କରିଦେବେ। ତେଣୁ ଇଏ ହେଉଛି ଏତେ ଗୋଟେ ଫ୍ଲେକ୍ସିବୁଲ୍ ସିଷ୍ଟମ୍। ଆପଣ ଧରନ୍ତୁ ଆପଣ ବସ୍ ଷ୍ଟାଣ୍ଡକୁ ବି ଯାଇଛନ୍ତି, ଆପଣ ରେଲୱେ ଷ୍ଟେସନ ଯାଇଛନ୍ତି, ଆପଣଙ୍କର ପଇସା ଦରକାର ଅଛି ବା ପଇସା ହଜିଗଲା ବା ଆପଣ ପଇସା ଆଣିନାହାନ୍ତି, ଭୁଲି ଯାଇଛନ୍ତି, ସେଠି ବି ଠିଆ ହେଇକି ଯଦି ଆପଣ ଯେଉଁ ଗ୍ରାମୀଣ ଡାକ ସେବକଙ୍କୁ ଡାକିବେ ବା ସେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିବେ, ତାହେଲେ ମଧ୍ୟ ସେମାନେ ଆଣିକି ଆପଣଙ୍କୁ ସେଇ ଜାଗାରେ ପଇସା ଦେଇଦେଇକି ଯିବେ।
ତାହେଲେ ଭାରତ ସରକାରଙ୍କର ଏଇଟା ଗୋଟେ ନିହାତି ଭାବରେ ବହୁତ ଭଲ ଆଉ ବହୁତ ବଡ଼ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଚ୍ଛା ସାର୍, ଆପଣ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଜଣେ ଆକାଉଣ୍ଟ ଖୋଲିବାକୁ ଚାହିଁବ, ତା ଦେହରେ ନିହାତି ରିକ୍ୱାରମେଣ୍ଟ, ମାନେ ନିହାତି ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର?
ତାର ଯେହେତୁ ଦେଖନ୍ତୁ, ତାର ଅତି କମରେ ତାର ପରିଚୟ ପତ୍ର, କୌଣସି ପରିଚୟ ପତ୍ର ଏବଂ ଆଧାର କାର୍ଡ, ଆଧାର ଏନାବଲ୍ ଯେଟା ହେବା ଦରକାର।
ଆଧାର କାର୍ଡର।
ତେଣୁ ଆଧାର କାର୍ଡ, ପରିଚୟ ପତ୍ର, ତା ସହିତ ତାର କୌଣସି ଗୋଟିଏ ରେସିଡେନ୍ସ ପ୍ରୁଫ୍ ବା ତାର ଯେକୌଣସି ଜାଗାରେ ଯେଉଁ ବସବାସ କରୁଥିବା ସ୍ଥାନ, ଏ ଦୁଇଟି ମାତ୍ର ଡକୁମେଣ୍ଟରେ ତାକୁ ଆମେ ଖୋଲାଯାଇପାରିବ। ତାର କୌଣସି ପଇସାର ଆବଶ୍ୟକତା ନାହିଁ। ଯଦି ବି ୟାର ଆହୁରି ଗୋଟେ ବଡ଼ ସୁବିଧା ହେଲା, ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତାହେଲେ ସ୍ମାର୍ଟଫୋନ୍ରେ ଆପ୍ ମାଧ୍ୟମରେ ଗୋଟେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ୍ସ ବ୍ୟାଙ୍କର IPPB ବୋଲି ଗୋଟେ ଆପ୍ ଅଛି।
App ଅଛି।
ଆପ୍ରେ ଆପଣ ଡାଉନଲୋଡ୍ କରିକି ସିଧାସଳଖ ଘରେ ବସିକି ବିନା କୌଣସି ଡକୁମେଣ୍ଟ ଜମା କରିକି ଆପଣ ସିଧାସଳଖ ଆକାଉଣ୍ଟ ଖୋଲି ଦେଇପାରିବେ। ଏବଂ ଆକାଉଣ୍ଟ ଖୋଲିଲା ପରେ ଆପଣ ତା ଦେହରେ ଦେଣ ନେଣ ମଧ୍ୟ କରିପାରିବେ। କିନ୍ତୁ ତାକୁ ଭେରିଫାଇ କରିବାକୁ ଦରକାର ହେଲେ ଆପଣଙ୍କୁ ଯେକୌଣସି ଗ୍ରାମୀଣ ଡାକ ସେବକଙ୍କୁ ଆପଣ ଡାକିକି ଆପଣଙ୍କ ଘରେ ବସିକି ଆପଣ ସିଧାସଳଖ ତାଙ୍କୁ ଆପଣ ଭେରିଫାଇ ମଧ୍ୟ କରିପାରିବେ।
ଭେରିଫାଇ କରିପାରିବେ, ଆଜ୍ଞା। ସାର୍, ଏ ଯେଉଁ ଅନ୍ୟ ବ୍ୟାଙ୍କ ଭଳିଆ ଅନ୍ୟ ବ୍ୟାଙ୍କ ଯେମିତି ଆପଣଙ୍କର ଲୋନ୍ ଦେଉଛନ୍ତି, ଆପଣ କହିଲେ ଯେ ଆମ ବ୍ୟାଙ୍କରେ ଲୋନ୍ର ସୁବିଧା ନାହିଁ, ମାନେ କୌଣସି ଜଣେ ଚାହିଁଲେ ବି ବ୍ୟକ୍ତି ଆପଣଙ୍କର ବ୍ୟାଙ୍କରୁ, ପେମେଣ୍ଟ ବ୍ୟାଙ୍କରୁ ଲୋନ୍ର ସୁବିଧା ନାହିଁ?
ବ୍ୟାଙ୍କ ଋଣ ଦେବାର ସୁବିଧାଟା ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି ଆମକୁ।
ଦେଇନାହାନ୍ତି।
ଯେହେତୁ ଏଇଟା ଗୋଟେ ପେମେଣ୍ଟସ୍ ବ୍ୟାଙ୍କ ଏବଂ ୟାର କିଛିଟା ସୀମା ଅଛି ଏବଂ।
ଆରବିଆଇ ଯେଉଁ ଆମକୁ ଯେଉଁ ଷ୍ଟାଟସ୍ ଦେଇଛି, ସେ ହେଉଛି ଯେ ଆମେ ହେଉଛି ପେମେଣ୍ଟସ୍ ବ୍ୟାଙ୍କ। କେବଳ ଲୋକମାନଙ୍କୁ ତାଙ୍କର ବ୍ୟାଙ୍କିଂ ମାଧ୍ୟମରେ ପଇସା, ତାଙ୍କ ପଇସାର ଜମା ଏବଂ ତାଙ୍କ ପଇସାର ତାଙ୍କୁ ଦେଣ ନେଣଟା ଏତିକି ହେଇପାରିବ।
ଦେଣ ନେଣ। ଆପଣଙ୍କର କେବଳ ଆପଣ ପେମେଣ୍ଟସ୍ ବ୍ୟାଙ୍କ ବା ଲୋକଙ୍କୁ ଯେଉଁ କହିଲେ ଦେଣ ନେଣ, ସେଇ ସୁବିଧା ବର୍ତ୍ତମାନ ଭାରତ ସରକାର ରଖିଛନ୍ତି।
ଧରନ୍ତୁ ଯେତେ ଆଧାର ଲିଙ୍କ ହେଲା ପରେ ଧରନ୍ତୁ ଆପଣ ଚାହିଁବେ ଯେ ସରକାରଙ୍କର ଯେଉଁ ଆପଣ ବେନିଫିଟ୍ ପାଉଛନ୍ତି, ଯେମିତି ଗ୍ୟାସ୍ର ସବସିଡ଼ି ପାଉଛନ୍ତି, କିଏ ଭତ୍ତା ପାଉଛନ୍ତି, କିଏ ଯେମିତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ତାକୁ ପାଉଛନ୍ତି। ଆପଣଙ୍କୁ ମୁଁ ଗୋଟେ କଥା, ଆପଣଙ୍କୁ 2 ଦିନ ତଳର କଥା କହୁଛି। ଆପଣ ଶୁଣିକି ବହୁତ ଖୁସି ହେବେ ଯେ ଆମେ ମାତ୍ର 5 ବର୍ଷର ଗୋଟେ ଛୋଟ ବ୍ୟାଙ୍କ, କିନ୍ତୁ ଗତ 3 ଦିନ ତଳେ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯେଉଁ ଆମକୁ ଦିଆଗଲା, ପାଖାପାଖି 71 ଲକ୍ଷ ଆକାଉଣ୍ଟରେ 14,000 କୋଟି ଟଙ୍କାର ସରକାରୀ ସହାୟତା ଏଇ ବ୍ୟାଙ୍କ ମାଧ୍ୟମରେ ପହଞ୍ଚିଛି। 71 ଲକ୍ଷ ଲୋକଙ୍କ ପାଖରେ ସରକାରଙ୍କ ସୁବିଧାଟା ସିଧାସଳଖ ତାଙ୍କ ଆକାଉଣ୍ଟକୁ ଆସିଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଯେ ଗୋଟେ ବ୍ୟାଙ୍କ ଯାହାର କି ମାନେ ଜନ୍ମ ମାତ୍ର 4-5 ବର୍ଷର, କିନ୍ତୁ ଏତେ ବଡ଼ ସୁବିଧା ବର୍ତ୍ତମାନ ଏତେ ବଡ଼ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଛି। ଏଇଟା ହେଉଛି ବହୁତ ଆମର ବହୁତ ବଡ଼ ସଫଳତା।
ଏଇଠି ମୁଁ ଦର୍ଶକ ବନ୍ଧୁ କହି ରଖିବି, ସାର୍ ବହୁତ ବଢ଼ିଆ ଭାବେ ପ୍ରାଞ୍ଜଳ ଭାବରେ ଆମକୁ ସୂଚନା ଦେଲେ। ଭାରତୀୟ ଡାକ ବିଭାଗରେ ଯେଉଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ହେଇଛି, ଅନ୍ୟ ବ୍ୟାଙ୍କ ଅପେକ୍ଷା ନିହାତି ତ ଭିନ୍ନ, ଆଉ ଏତେ ସୁବିଧା ସୁଯୋଗ ଦେଇଛନ୍ତି, ଆପଣ ଘରେ ବସି ମଧ୍ୟ ତାର ପଇସାର ଦେଣ ନେଣ କରିପାରିବେ। ଯେ ସହଜରେ କୁହାଯାଇପାରିବ ଆପଣଙ୍କର ବଚତ କି ଖାତା ଖର୍ଚ୍ଚେ କି ଖାତା। ତେଣୁ ଆପଣ ଘରେ ବସିଲେ ବି ଏହାର ସୁବିଧା ସୁଯୋଗ ପାଇପାରିବେ। ଆଚ୍ଛା ସାର୍, ଆଇପିବିରେ ଜଣେ ଆକାଉଣ୍ଟ ଖୋଲିବାକୁ ଚାହିଁବ, ସେ କେମିତି କ'ଣ ଆପଣଙ୍କ ବ୍ୟାଙ୍କର ସୁବିଧା ସୁଯୋଗ ଉଠାଇ ପାରିବ?
ଦେଖନ୍ତୁ, ସିଧାସଳଖ ଆପଣ ଯଦି ଆକାଉଣ୍ଟ ଖୋଲିଲେ, ଆପଣ ପ୍ରଥମ କଥା ଆପଣ ମୋବାଇଲରେ ସିଧାସଳଖ ଖୋଲି ଦେଇପାରିବେ। ଯଦି ଆପଣ ସେଠୁ ନ ଚାହୁଁଛନ୍ତି, ସିଧାସଳଖ ଆପଣ ଯାଇକି କୌଣସି ଡାକ ଅଫିସରେ ବି ଖୋଲିପାରିବେ। କିନ୍ତୁ ତା ସହିତ ଆପଣ ପଇସା ଦେବା ଦେଣ ନେଣ ତ ଗୋଟେ କଥା, କିନ୍ତୁ ତା ଦେହରେ ଆମେ ଆମର ଡାକ ସେବକ ମାନେ ବା ଆମର ସବୁ ତରଫରୁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍, ଯେଉଁଟାକି ପ୍ରତିବର୍ଷ ସବୁ ଜାଗାରେ ରିଟାୟାର୍ଡ ଲୋକମାନଙ୍କ ପାଇଁ ଆବଶ୍ୟକ ଅଛି, ସେଇଟା ଗୋଟେ। ଆପଣଙ୍କ ବିଭିନ୍ନ ଆଧାର ଅପଡେସନ୍, ଆପଣଙ୍କର ଆଧାରରେ କୌଣସି କରେକ୍ସନ୍ କରିବାକୁ ହେଲେ ଆଧାର ଅପଡେସନ୍ ମଧ୍ୟ ଆପଣଙ୍କ ଘରକୁ ସେ କରିଦେଇ ଯାଇ କରିପାରିବେ।
ସାର୍, ଏଇ ଯେଉଁ ଏଇଠି ମୋର ଗୋଟେ ପ୍ରଶ୍ନ ରହିବ, ଆପଣ ଯେଉଁ ଆଧାର ପଞ୍ଜୀକରଣ ଆପଣଙ୍କର ପୋଷ୍ଟ ଅଫିସରେ କରାଯାଉଛି ବା ପେମେଣ୍ଟ ବ୍ୟାଙ୍କରେ କରାଯାଉଛି, ଆଧାର ପଞ୍ଜୀକରଣ କରାଯାଉଛି, ମୋବାଇଲ ଲିଙ୍କ ରଖୁଛନ୍ତି, ଜଣେ କ'ଣ ଚାହିଁଲେ ମାନେ ଆପଣ ପୋଷ୍ଟ ଅଫିସ ନିହାତି ଯିବାକୁ ପଡ଼ିବ ଆଧାର ତାର ମୋବାଇଲ ଲିଙ୍କ କରିବାକୁ, ନା ଘରେ ବସିକି ମଧ୍ୟ ସେଟା ସେ କରିପାରିବ?
ମୁଁ କହିଲି, ଆପଣଙ୍କୁ ଘରକୁ ମାନେ କୁଆଡ଼େ ଯିବା ଆବଶ୍ୟକ ନାହିଁ ଆମର କୌଣସି ସୁବିଧା ପାଇଁ।
ତାହେଲେ ଏଠି ଦର୍ଶକ ବନ୍ଧୁ, ସାର୍ ଗୋଟେ ବଢ଼ିଆ କଥା କହିଲେ, ଆପଣ ସିନିୟର ସିଟିଜେନ୍ ହୁଅନ୍ତୁ ବା ଜଣେ ଅସୁସ୍ଥ ଥିବା ବ୍ୟକ୍ତି, ସେ ଘରେ ବସି ତାର ଡାକ ବିଭାଗର ବା ବ୍ୟାଙ୍କର ଭରପୁର ଫାଇଦା ଉଠାଇ ପାରିବ।
ଆପଣ ଯଦି ଚାହିଁବେ
ଘରେ ବସି ଆପଣଙ୍କୁ ସବୁ ସୁବିଧା ସୁଯୋଗ ଭାରତ ସରକାରଙ୍କ ଦ୍ୱାରା। ଏଇଟା ଗୋଟେ ବଡ଼ ଯୋଜନା। ସାର୍ ବହୁତ ବଢ଼ିଆ ଭାବରେ ସୂଚନା ଦେଉଛନ୍ତି।
ଆପଣ ଘରେ ବସି, ଆପଣ ଯଦି ହସ୍ପିଟାଲରେ ଅଛନ୍ତି, ଆପଣ ଯଦି ବେଡ୍ରେ ଅଛନ୍ତି, ଆପଣ କୌଣସି ଅଲଗା ବନ୍ଧୁବାନ୍ଧବଙ୍କ ଘରେ ଅଛନ୍ତି କି ଆପଣ ବୁଲି ଯାଉଛନ୍ତି, ଟ୍ରେନରେ ଅଛନ୍ତି, ବସଷ୍ଟାଣ୍ଡରେ ଅଛନ୍ତି, ଯାତ୍ରା କରୁଛନ୍ତି, ସେତେବେଳେ ଯଦି ଆପଣ କହିବେ ଯେ ନେକ୍ସଟ ଷ୍ଟେସନରେ ଯଦି ମୋତେ ଦରକାର ପଇସା ଦରକାର କିମ୍ବା ମୋର କୌଣସି ସୁବିଧା ଦରକାର, ତା ମଧ୍ୟ ଆପଣଙ୍କୁ ଡାକ ଆମର ଯେଉଁ ସେବକମାନେ ଅଛନ୍ତି ସେମାନଙ୍କ ଭିତରୁ ଆପଣ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କଲେ ସେମାନେ ମଧ୍ୟ ଯାଇକି ଆପଣଙ୍କୁ ପଇସା ଯୋଗାଇ ଦେଇପାରିବେ।
ବଢ଼ିଆ କଥା।
ତେଣୁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ହଉ ବା ଆଧାର ଅପଡେସନ୍ ହଉ ବା ଛୋଟ 5 ବର୍ଷରୁ ସାନ ପିଲା ଯେଉଁମାନେ ଅଛନ୍ତି ତାଙ୍କର ଆଧାର, ଚାଇଲ୍ଡ ଆଧାର ଯେଉଁଟା କହୁଛେ, ଚାଇଲ୍ଡ ଆଧାର ତିଆରି କରିବା ହଉ ଏବଂ ଆମ ଯେଉଁ ସରକାରଙ୍କ ଯେତେ ଇନ୍ସୁରାନ୍ସ ସ୍କିମ୍ ଅଛି, ଅଟଳ ପେନସନ ଯୋଜନାର ସ୍କିମ୍ ହଉ ବା ଜୀବନ ଜ୍ୟୋତି ଯୋଜନାର ସ୍କିମ୍ ହଉ, ଯେତେ ସ୍କିମ୍ ଅଛି ସବୁର ସୁବିଧା ଆପଣ ମୋବାଇଲ ମାଧ୍ୟମରେ ପାଇପାରିବେ ଏବଂ ଏଇ ଆମର ବ୍ୟାଙ୍କ ମାଧ୍ୟମରେ ମଧ୍ୟ ପାଇପାରିବେ।
ଚାଇଲ୍ଡ ଆଧାର, ସାର୍, ଆପଣ ଯେଉଁ କହିଲେ ଚାଇଲ୍ଡ ଆଧାର, ମାନେ ଜଣେ ଜନ୍ମରୁ 5 ବର୍ଷ ଭିତରେ ଯେଉଁମାନଙ୍କର ଆଧାର କାର୍ଡ଼ ହେଉଛି, ସେମାନେ ଘରେ ବସି ମଧ୍ୟ ଏହାର ସୁବିଧା ପାଇପାରିବେ, ଯାଇପାରିବେ?
ସବୁ ଆପଣ ଆମର ତା ସହିତ ଆମର କ୍ୟାମ୍ପ ମଧ୍ୟ ହେଉଛି। ଆମର ବ୍ୟାଙ୍କ ତରଫରୁ ବିଭିନ୍ନ ସମୟରେ କ୍ୟାମ୍ପ ମଧ୍ୟ ଆୟୋଜନ କରାଯାଏ ଏବଂ କ୍ୟାମ୍ପରେ ଯେଉଁମାନେ ଆସନ୍ତି ସେମାନଙ୍କର ସବୁ ସୁବିଧା ସେ କ୍ୟାମ୍ପରେ ବି ଆମେ କରୁ।
କ୍ୟାମ୍ପ କରାଯାଉଛି,
ତା ସହିତ ଆପଣ ଯଦି କହିବେ ଯେ ନାଇଁ, ମୋର ଘରେ ମୋ ପିଲା ପାଇଁ ମୁଁ ଘରେ କରିବି, ତାହେଲେ ଆମର ଯେଉଁ ଗ୍ରାମୀଣ ଡାକ ସେବକ ଅଛନ୍ତି, ଆପଣ ତାଙ୍କୁ ଯଦି ଫୋନ୍ କରିବେ ବା ଆମ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିବେ, ତାହେଲେ ସେମାନେ ସମୟ ନେଇକି ଆପଣଙ୍କ ପାଖକୁ ଯିବେ ଏବଂ ଘରେ ଯାଇକି ମଧ୍ୟ ଆପଣଙ୍କର କରିପାରିବେ।
ଘରେ ଯାଇକିରି ଫଟୋ ଉଠେଇକି ନେଇ ଆସିପାରିବେ। ଆଚ୍ଛା, ଏଇ ଯେଉଁ ଆଧାର କାର୍ଡ଼ ଆପଣ କରୁଛନ୍ତି, ଏଥିପାଇଁ କିଛି ଆମକୁ ପେ କରିବାକୁ ପଡ଼େ ନା ଫ୍ରି ଅଫ୍ କଷ୍ଟ?
ଆଧାର କାର୍ଡ଼ ପାଇଁ ବର୍ତ୍ତମାନ ଚାଇଲ୍ଡ ଆଧାର ପାଇଁ 50 ଟଙ୍କା ସବୁ ସର୍ବନିମ୍ନ। ଏଇଟା ତ ବର୍ତ୍ତମାନ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସବୁଠୁ କମ୍ ଚାର୍ଜ କରୁଛି ଏବଂ 50 ଟଙ୍କା ଅଛି। ଏବଂ ଆଧାର ଅପଡେସନ୍ ପାଇଁ ମଧ୍ୟ 50 ଟଙ୍କା। ଆମେ ଯେକୌଣସି ଫୋନ୍ ନମ୍ବର ଆପଣ ଚେଞ୍ଜ କରିବେ, ଆଡ୍ରେସ୍
ଚେଞ୍ଜ କରିବେ, ମୋବାଇଲ ପଞ୍ଜୀକରଣ କରିବା ପାଇଁ, ସେଥିପାଇଁ ମାତ୍ର 50 ରୁପିସ୍ ଦେଇକି ଆମେ କରିପାରିବୁ।
50 ଟଙ୍କା।
ଆଚ୍ଛା ସାର୍, ଏଇ ଯେଉଁ ଆଧାରରେ, ହଁ, ଆଧାରରେ ଆପଣଙ୍କର ମୋବାଇଲ ପଞ୍ଜୀକରଣ ବା ଆଧାର କାର୍ଡ଼ ଏଗୁଡ଼ା ସବୁ ଆମର 50 ରୁପିସ୍ ଦେଇକି ଆମେ କରିପାରିବା। ସାର୍, AEPS ଏଇଟା କ'ଣ?
ଆଧାର ଦେଖନ୍ତୁ, ଆଧାର ହେଉଛି ଆଧାର ଏନାବଲ୍ଡ ପେମେଣ୍ଟ ସିଷ୍ଟମ।
Payment system,
ଯେମିତି ଆପଣ ଧରନ୍ତୁ ଗୋଟେ ଆପଣ ପଇସା ଉଠାଇବାକୁ ଆପଣ ଯାଉଛନ୍ତି, ଯେ ଆପଣଙ୍କର ପ୍ରଥମ କରି ଆପଣ ସାଇନ୍ କରିବେ, ଫର୍ମ ଭରିବେ କିମ୍ବା ଆପଣ କୌଣସି ଗୋଟେ ସ୍ଲିପ୍ ଦେବେ କି ଚେକ୍ ଦେବେ। ଆମର ଏସବୁ କିଛି ଆବଶ୍ୟକ ନାହିଁ। ଆପଣଙ୍କର ଯଦି ଆଧାର ଏନାବଲ୍ଡ ଅଛି ବା ଆପଣ ଯେତେବେଳେ ଆକାଉଣ୍ଟ ଖୋଲିଲେ ଯଦି ଭେରିଫିକେସନ୍ ହେଇଯାଇଛି, ଫିଜିକାଲ ଡିଜିଟାଲ ଭେରିଫିକେସନ୍ ହେଇଗଲା, ତାହେଲେ ଆପଣ କେବଳ ଆଙ୍ଗୁଠା ଆପଣଙ୍କର ଥମ୍ ଇମ୍ପ୍ରେସନ୍ ଦେଇକି ବା ଥମ୍ ଇମ୍ପ୍ରେସନ୍ ଦେଇକି ବା ଆଙ୍ଗୁଠିର ଛାପ ଯେଉଁ ତାର ଫଟୋ ଦେଇକି ଆପଣ ସିଧାସଳଖ ପଇସା ଉଠାଇ ପାରିବେ ସେଠି। ତେଣୁ ଏଇଟା କେବଳ ହେଉଛି ଯେ ଆଧାର ଏନାବଲ୍, ଯଦି ଆପଣଙ୍କର ଆଧାର ସାଙ୍ଗେ ସମ୍ପର୍କ, ଆପଣଙ୍କର ଆକାଉଣ୍ଟକୁ ଆଧାର ସାଙ୍ଗରେ ଲିଙ୍କ କରାହେଇଛି, ତାହେଲେ ଏଇଟା ସମ୍ଭବ ହେଇପାରେ।
ଆମର ଏଇ ଯେଉଁ କରୋନା ମହାମାରୀ ଯେତେବେଳେ ଦେଶରେ ବହୁତ ବଡ଼ ରୂପ ନେଇଥିଲା, ଦେଖାଯାଇଥିଲା ସରକାରୀ ବେସରକାରୀ ସବୁ ସଂସ୍ଥା ବନ୍ଦ ଥିଲା, କିନ୍ତୁ ସେହି ସମୟରେ ଦେଖାଦେଇଥିଲା ଡାକଘର ଖୋଲା ଥିଲା। ସେହି ସମୟରେ ଡୋର୍ ଟୁ ଡୋର୍ ଷ୍ଟେପ୍ ବା ଆପଣ ଦେଖାଯାଇଥିଲା ଡାକ ପିଅନ ମାନେ ସବୁ ଘରକୁ ଆସିକି ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ସେଇଟା କେମିତି? ସେମାନଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଥିଲା, ସେଇଟାର ଟିକେ
ମୁଁ ଆପଣଙ୍କୁ ସେଇଟା ବହୁତ ସୁନ୍ଦର କଥାଟା ଆପଣ ଗୋଟେ କହିଲେ। ଏଇଟା ଆପଣ ୟାର ଗୋଟେ ପୃଷ୍ଠଭୂମିଟା ଟିକେ ମୁଁ ଆପଣଙ୍କୁ କହୁଛି। ଯେତେବେଳେ କରୋନା ମହାମାରୀ ହେଲା, ସେତେବେଳେ ସବୁ ବନ୍ଦ ହେଲା।
ସବୁ ନିହାତି।
ତେଣୁ ଆପଣଙ୍କର ଘରେ କିନ୍ତୁ ଜୀବନ ତ ଚାଲିଥିଲା, ତେଣୁ ପଇସା ତ ଦରକାର ଥିଲା, ଲୋକମାନେ କିଣା ବିକା ଯାହା ଆବଶ୍ୟକ ଯାହା କରୁଥିଲେ, ତେଣୁ ପଇସା ଦରକାର ଥିଲା। ସେତେବେଳେ ଏ ସୁବିଧା ଯୋଗାଇ ଦେବା ପାଇଁ ଅନ୍ୟ ବ୍ୟାଙ୍କ ମାନେ ତ କୁଣ୍ଠିତ ଥିଲେ, ତା ସହିତ ଅନେକ ସରକାରଙ୍କ ତରଫରୁ ମଧ୍ୟ କଟକଣା ଥିଲା ଯେ ସମସ୍ତେ ବାହାରକୁ ଯାଇପାରିବେନି, ବ୍ୟାଙ୍କକୁ ଯିବାଟା ଅସୁବିଧା ଥିଲା। ଯେହେତୁ ସେତେବେଳେ ଟ୍ରାଡିସନାଲ ବ୍ୟାଙ୍କିଂ ବା ଯେଉଁ ପାରମ୍ପରିକ ବ୍ୟାଙ୍କ ମାନେ ଙ୍କ ପାଖକୁ ଆମେ ଯାଉ, ଗୋଟେ ଗ୍ରାହକ ବ୍ୟାଙ୍କକୁ ଯାଏ ତାର ପଇସା ଜମା କରିବା କିମ୍ବା ଉଠାଇବା ପାଇଁ।
ଉଠେଇବା ପାଇଁ।
ତେଣୁ ସେ ସୁବିଧା ନଥିଲା ଯେ ସେତେବେଳେ କରୋନାରେ ସେ କ'ଣ କରିବ। ସେଠି ପ୍ରଥମ କରିକି ସରକାରଙ୍କର ଏଇ ଯେଉଁ ବ୍ୟାଙ୍କ ପେମେଣ୍ଟସ୍ ବ୍ୟାଙ୍କ, ଇଣ୍ଡିଆ ପେମେଣ୍ଟସ୍ ବ୍ୟାଙ୍କର କର୍ମଚାରୀମାନେ ବା ଡାକ ବିଭାଗର କର୍ମଚାରୀମାନେ ଯେଉଁମାନେ ଏ ବ୍ୟାଙ୍କକୁ ଚଲାଉଛନ୍ତି, ଯାହାଙ୍କ ଦ୍ୱାରା ଏ ବ୍ୟାଙ୍କ ଚାଲୁଛି, ସେତେବେଳେ ସେମାନେ ଘର ଘର ଯାଇକି, ଯେତେବେଳେ ଆପଣ ଡାକିଲେ ସେ ଘରେ ଘରେ ଯାଇକି ଆପଣଙ୍କ ଘରେ ପହଞ୍ଚିକି ଆପଣଙ୍କୁ ପଇସା ଯଦି ଜମା କରିବାର ଥିଲା ଜମା ବି କଲେ, ସେମାନଙ୍କ ଗୋଟିଏ ମୋବାଇଲ ମାଧ୍ୟମରେ। ତାଙ୍କ ହାତରେ କେବଳ ମୋବାଇଲ ଥିଲା, ଯେଉଁ ଆପଣ ଆଧାର ଏନାବଲ କଥା ଆଉ ଟିକେ ଆଗରୁ କହୁଥିଲେ ଯେ ତାଙ୍କ ହାତରେ କେବଳ ଏ ଯେଉଁ ଇଏ ଥିଲା, ବାୟୋମେଟ୍ରିକ୍ ଡିଭାଇସ୍ ଥିଲା ବା ବାୟୋମେଟ୍ରିକ୍ ଯେଉଁ ଆପଣଙ୍କ ଆଙ୍ଗୁଠିର ଯେଉଁ ଛବି ନେଉଛନ୍ତି, ସେଇ ଗୋଟିଏ ଆଉ ବ୍ୟାଙ୍କ ଆପଣଙ୍କ ଯେଉଁ ଆକାଉଣ୍ଟ, ଆପଣଙ୍କ ଯେଉଁ ମୋବାଇଲ, ୟା ମାଧ୍ୟମରେ ଆପଣଙ୍କ ସବୁ ସୁବିଧାକୁ ସେ ପୂରଣ କରିଥିଲେ ଏବଂ ଏଇଟା ଗୋଟେ ଲାଇଫ୍ ଲାଇନ୍ ହେଇଯାଇଥିଲା। ସେତେବେଳେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ୍ସ ବ୍ୟାଙ୍କ ତରଫରୁ ଏଇ ଯେଉଁ ସୁବିଧା ଦିଆଗଲା, ସେତେବେଳେ ଦେଶର ଯେଉଁ ସାଧାରଣ ଜୀବନର ଆବଶ୍ୟକ ଅର୍ଥନୈତିକ ଆବଶ୍ୟକତା ପୂରଣ କରିବା ପାଇଁ ଆମ ବ୍ୟାଙ୍କର ବହୁତ ଗୋଟେ ବଡ଼ ଅବଦାନ ଥିଲା ଏବଂ ଏଇଟାକୁ ମଧ୍ୟ ସମସ୍ତେ ପ୍ରଶଂସା କରିଛନ୍ତି ସବୁ ସମୟରେ।
ସାର୍, ଏଇଟା ଯେଉଁ ସେ ଯେଉଁ ଆପଣଙ୍କର ମୋବାଇଲ ଧରିକି ଆସୁଥିଲେ, ସେଟା କେବଳ ଆପଣଙ୍କର ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଓନ୍ଲି ଯେ ବ୍ୟାଙ୍କରେ ପଇସା ରଖିଥିବେ ସେମାନେ ନେଇପାରିବେ ନା ଅନ୍ୟ ବ୍ୟାଙ୍କର ସୁବିଧା ବି
ଏଇଠି ଗୋଟେ ବହୁତ ଆବଶ୍ୟକ ସୂଚନା, ଏଇଠି ବହୁତ ଭଲ ପ୍ରଶ୍ନଟିଏ ଆପଣ ପଚାରିଲେ ଯେ ଏଇଟା ସେମିତି ନୁହେଁ। ଆମର ଯେ ସବୁ ବ୍ୟାଙ୍କର ଆପଣ ଯେକୌଣସି ବ୍ୟାଙ୍କରେ ବି ଆକାଉଣ୍ଟ ଥାଉ, ଆପଣ ଆପଣଙ୍କ ସରକାରୀ ବ୍ୟାଙ୍କ ହଉ ବା ବେସରକାରୀ ବ୍ୟାଙ୍କ ହଉ, ଯେଉଁଟାକ ଲାଇସେନ୍ସଡ ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କର ପଇସାକୁ ଆପଣ ଯଦି ଆକାଉଣ୍ଟରେ ଅଛି, ତାହେଲେ ଯେକୌଣସି ବ୍ୟାଙ୍କର ପଇସା ମଧ୍ୟ ଆପଣ ଉଠାଇ ପାରିବେ ଏବଂ ଯେକୌଣସି ବ୍ୟାଙ୍କର ଆକାଉଣ୍ଟର ପଇସା ମଧ୍ୟ ଜମା କରିପାରିବେ। ତେଣୁ ଏଥିରେ କୌଣସି ପ୍ରକାର ଆମର ରେଷ୍ଟ୍ରିକ୍ସନ୍ ନାହିଁ ଯେ କେବଳ ଆଇପିପିବିର ପଇସା ଆପଣ ଉଠାଇ ପାରିବେ ବା ଆପଣ ଆଇପିପିବିର ପଇସା ନେଇପାରିବେ।
ତାହେଲେ ଏଇଟା ଗୋଟେ ସାଧାରଣ ଦର୍ଶକ ବନ୍ଧୁକୁ ଏଠି କୁହାଯିବ, ଯେମିତି ସାର୍ କହିଲେ, ଏଇଟା ଚାଲତା ଫିରତା ଏଟିଏମ୍, ମାନେ ଆପଣଙ୍କ ଘର ପାଖକୁ ଆସିକିରି ଆପଣଙ୍କ ଘର ପାଖରୁ ଆପଣ ସବୁ ସୁବିଧା ପାଇପାରୁଛନ୍ତି। ଆପଣଙ୍କର ସାଧାରଣ ଆପଣ ପଇସା ଉଠେଇଲେ ଏଟିଏମ୍କୁ ଯିବାକୁ ପଡ଼େ, ବଟ୍ ସାର୍ ଯେମିତି କହିଲେ, ତାଙ୍କ ଡାକ ପିଅନ ବା ତାଙ୍କର ଏନି ଡାକ ସେବକ ଆସିକି ଆପଣଙ୍କ ଘର ପାଖରୁ ଆପଣଙ୍କ ସବୁ ସୁବିଧା ଦେଇପାରୁଛି। ଏଇଟାକୁ ଆମର ଚଲତା ଫିରତା ଏଟିଏମ୍ କହିଲେ ଅତ୍ୟୁକ୍ତି ହେବ
ଚଲତା ଫିରତା ଏଟିଏମ୍, ଚଲତା ଫିରତା ବ୍ୟାଙ୍କ କୁହନ୍ତୁ ବା ଆମର ଚଲତା ଫିରତା ଆପଣଙ୍କ ସପିଂ ମାନେ ଯେଉଁ ଡିଭାଇସ୍, ଆପଣ ତାକୁ କହିବେ ଯେ ଆପଣ କାହାକୁ ବି ପେମେଣ୍ଟ କରିବାକୁ ପାରିବେ, ଆପଣ ଯଦି ବାହାରକୁ ପଇସା ପଠାଇ ପାରିବେ ତାକୁ ବି ପଠାଇ ପାରିବେ। ଯଦି ଆପଣଙ୍କର କିଏ ବନ୍ଧୁବାନ୍ଧବ ବାହାରେ ମନି ଟ୍ରାନ୍ସଫର, ତା ମଧ୍ୟ ସୁବିଧା ଅଛି ଆପଣ ସିଧାସଳଖ। ତେଣୁ ଆପଣ ଆମର ସବୁ କେବଳ ଲୋନ୍ ଦେବାର ବ୍ୟବସ୍ଥାକୁ ଛାଡ଼ିଦେଲେ ବାକି ସବୁ କାମରେ ଆମେ ଗୋଟେ ଉନ୍ନତ ବ୍ୟାଙ୍କ, ଡିଜିଟାଲ ବ୍ୟାଙ୍କ ଏବଂ ଆମର ଟେକ୍ନୋଲୋଜି ମଧ୍ୟ ସବୁଠୁ ଆଜିର ଡେଟ୍ରେ ସବୁଠୁ ଅପଡେଟେଡ୍ ଟେକ୍ନୋଲୋଜି ଆମେ ବ୍ୟବହାର କରୁଛୁ। ଆମର ବ୍ୟାଙ୍କିଂ ସିଷ୍ଟମ୍ ହେଉଛି ପେପରଲେସ୍ ବ୍ୟାଙ୍କିଂ ସିଷ୍ଟମ୍। ଆମେ କୌଣସି କାଗଜପତ୍ର ଆବଶ୍ୟକ ନାହିଁ। ଆମେ ସିଧାସଳଖ ମୋବାଇଲ ଆପଣ ଧରିଲେ ଏଥିରୁ ଆପଣ ସବୁ ପ୍ରକାର ସୁବିଧା ଆପଣ ମୋବାଇଲ ମାଧ୍ୟମରେ ପାଇପାରିବେ।
ସେ ଯେଉଁ ଡିଜିଟାଲ ଖାତା, ତା ସାଙ୍ଗେ ମର୍ଚାଣ୍ଟ ଖାତା, ଏଇ ମର୍ଚାଣ୍ଟ ଖାତା କ'ଣ?
ମର୍ଚାଣ୍ଟ ଖାତା ହେଉଛି, ଧରନ୍ତୁ ଆପଣ କିଏ ଜଣେ ବ୍ୟବସାୟୀ ଅଛି ଏବଂ ସେ ବ୍ୟବସାୟୀ, ଆମର ତିନି ପ୍ରକାର ଆକାଉଣ୍ଟ ଅଛି। ଗୋଟେ ହେଲା ଡିଜିଟାଲ ଆପଣଙ୍କର ଯେଉଁଟା ଆମେ ଯେଉଁ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଗୋଟେ ଅଛି, ଗୋଟେ ହେଲା ପ୍ରିମିୟମ୍ ଆକାଉଣ୍ଟ ଗୋଟେ ଅଛି, ଆଉ ଗୋଟେ ହେଲା ମର୍ଚାଣ୍ଟ ବ୍ୟାଙ୍କ ଅଛି।
ମର୍ଚାଣ୍ଟ ଆକାଉଣ୍ଟ ଗୋଟେ ମର୍ଚାଣ୍ଟ ଆକାଉଣ୍ଟ ହେଲା ଯଦି ଜଣେ ଛୋଟ ବ୍ୟବସାୟୀ ଅଛି ଏବଂ ବ୍ୟବସାୟୀ ଯେହେତୁ ଆମର ଗୋଟେ ଯେହେତୁ ଆମେ ପେମେଣ୍ଟସ୍ ବ୍ୟାଙ୍କ, ଆମର ଗୋଟେ ଛୋଟ ସୀମା ଅଛି ଯେ ଆମେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବୁ ତା ଦେହରେ। ତେଣୁ ବ୍ୟବସାୟୀମାନଙ୍କ ପାଇଁ ଟିକେ ଅଧିକା ତାଙ୍କ ଦରକାର ହୁଏ। ସେ କ୍ଷେତ୍ରରେ ଆମେ ତାଙ୍କୁ ଗୋଟେ ମର୍ଚାଣ୍ଟ ବ୍ୟାଙ୍କିଂର ସୁବିଧା ଦେଇଛୁ ଏବଂ ସେଥିରେ ସେ ଅଧିକା ପଇସା ପ୍ରତ୍ୟେକ ଦିନର ଯେଉଁ ତାଙ୍କର ଯେଉଁ ଦେଣ ନେଣ କଥା ଅଛି, ସେଇ ଜିନିଷ କିଣିଲେ, ଜିନିଷ ବିକିଲେ, ତେଣୁ ତାଙ୍କ ଯେଉଁ ଟ୍ରାଞ୍ଜାକ୍ସନ୍ ମଲ୍ଟିପଲ୍ ଅଧିକା ଟ୍ରାଞ୍ଜାକ୍ସନ୍ ହୁଏ, ସେଥିପାଇଁ ତାଙ୍କୁ ଗୋଟେ ମର୍ଚାଣ୍ଟ ବ୍ୟାଙ୍କିଂର ସୁବିଧା ଦିଆଯାଏ, ଯେଉଁଥିରେ କି ସେ ଫ୍ରିକ୍ୱେଣ୍ଟଲି ମାନେ ଦିନକୁ 50 ଥର ବି ଚାହିଁଲେ ବି, 100 ଥର ବି ଉଠେଇ ପାରିବେ, 100 ଥର ବି ଚାହିଁଲେ ବି ସେ ତାକୁ ଜମା କରିପାରିବେ।
ବିକିଲେ, ଆଜ୍ଞା ଆଜ୍ଞା
ସେଟା ଗୋଟେ କରେଣ୍ଟ ଆକାଉଣ୍ଟ, ଗୋଟେ sort of current account.
Current account. ଆଜ୍ଞା ସାର୍, GAG, group accidental guard, ଏଇଟା କ'ଣ?
ଦେଖନ୍ତୁ, ଜିଏଜି ଗୋଟେ ଧରନ୍ତୁ ଆମେ ବହୁତ ସମୟରେ ଆମ ଇନ୍ସୁରାନ୍ସ ଆମେ କରୁଛୁ। ଇନ୍ସୁରାନ୍ସରେ ଆମେ ଗୋଟେ କମ୍ପାନୀକି ଯାଉଛୁ, ଇନ୍ସୁରାନ୍ସ ଆମେ ତାର ପଲିସି ଦେଖିକି ପଲିସି କିଣୁଛୁ। ଏଇଟା ଗୋଟେ ଇନ୍ସୁରାନ୍ସ ପଲିସି ଯେଉଁଟାକି ଇଣ୍ଡିଆ ପୋଷ୍ଟ ପେମେଣ୍ଟ୍ସ ବ୍ୟାଙ୍କ ପାଇଁ ହିଁ ବା ତାର କଷ୍ଟମର ମାନଙ୍କଠୁ ଏବଂ ତାଙ୍କ ମାଧ୍ୟମରେ ଅନ୍ୟମାନଙ୍କୁ ବିକିବା ପାଇଁ ବି ତିଆରି କରାଯାଇଛି।
ତିଆରି କରାଯାଇଛି।
ଏବଂ ଏଇ ଯେଉଁ ଗ୍ରୁପ୍ ଇନ୍ସୁରାନ୍ସ, ଗ୍ରୁପ୍ ଜିଏଜିରେ ଆମେ କରୁଛେ ଯେ ସେତେବେଳେ ଧରନ୍ତୁ ଆମର ଗୋଟେ ଆକ୍ସିଡେଣ୍ଟାଲ ବେନିଫିଟ୍ ସ୍କିମ୍ ଅଛି। 399 ଟଙ୍କାର ଗୋଟେ ସ୍କିମ୍ ଅଛି, ଯେଉଁଟାକି ଆଜିର ଭାରତରେ ସବୁଠୁ କମ୍ ପଇସାରେ ସବୁଠୁ ଅଧିକା ସୁବିଧା ଦେଲା ଭଳିଆ।
ସୁବିଧା।
ଏଇଭଳି ସୁବିଧା ଅନ୍ୟ କୌଣସି ବ୍ୟାଙ୍କରେ ନାହିଁ, କୌଣସି କମ୍ପାନୀ ମାନେ ନାହିଁ। କମ୍ପାନୀ ମାନେ ଏଇଟାକୁ କେବଳ ଇଣ୍ଡିଆ ପୋଷ୍ଟ ପେମେଣ୍ଟ୍ସ ବ୍ୟାଙ୍କ ପାଇଁ ହିଁ ତିଆରି କରିଛନ୍ତି, ଯାହାର କି ଆମ ଥ୍ରୁରେ ସେଟାକୁ ଲୋକମାନେ ସବସ୍କ୍ରାଇବ୍ କରୁଛନ୍ତି।
ସବସ୍କ୍ରାଇବ୍।
ଏବଂ ସେଥିରେ କ'ଣ ହେଉଛି, ଧରନ୍ତୁ ଆମେ ଗୋଟେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟରେ ବେନିଫିଟ୍ ହେଉଛି ତା ପାଖାପାଖି 10 ଲକ୍ଷ ଟଙ୍କାର ସେଥିରେ ଆକ୍ସିଡେଣ୍ଟ ବେନିଫିଟ୍ ଅଛି ବା ଡେଥ୍ ବେନିଫିଟ୍ ଅଛି। ତ ଯଦି ଆପଣ ଆକ୍ସିଡେଣ୍ଟ ହେଲେ ତା ଦେହରେ 2 ଲକ୍ଷ ଟଙ୍କାର ଆପଣଙ୍କର ଯେଉଁ ମେଡ଼ିକାଲ ଫ୍ୟାସିଲିଟି ଅଛି, 50,000 ଟଙ୍କା ଇମିଡ଼ିଏଟ୍ ଆଡ଼ମିସନ୍ ପାଇଁ ଅଛି, ଆପଣଙ୍କ 2 ଲକ୍ଷ ଟଙ୍କାର ପିଲାମାନଙ୍କର ପଢ଼ିବା ପାଇଁ ଯଦି ଆକ୍ସିଡେଣ୍ଟ ଡେଥ୍ ହେଇଗଲା,
ମାନେ ତାଙ୍କର ଗାର୍ଡିଆନ ବା ଫାଦର ମଦର
ବା ପରମାନେଣ୍ଟ ଡିଜାବିଲିଟି, ପାର୍ସିଆଲ ପରମାନେଣ୍ଟ ଡିଜାବିଲିଟି ହେଲେ ତାଙ୍କର ପଢ଼ିବା ପାଇଁ ବି ମଧ୍ୟ 2 ଲକ୍ଷ ଟଙ୍କାର ତା ଦେହରେ ସୁବିଧା ଅଛି।
ସୁବିଧା।
ସେଭଳି ଭାବରେ ଘରକୁ ଇମିଡ଼ିଏଟଲି ତାଙ୍କୁ ସେ ସ୍ଥାନରୁ ହସ୍ପିଟାଲ ନେବା ପାଇଁ 10,000 ଟଙ୍କାର ସୁବିଧା ଅଛି। ତାଙ୍କର ଯେଉଁମାନେ ରହିବେ ସେଠି ଆଟେଣ୍ଡାଣ୍ଟ ମାନେ, ତାଙ୍କର ପ୍ରତ୍ୟେକ ଦିନ ଖର୍ଚ୍ଚର ପାଇଁ 2000 ଟଙ୍କାର ପ୍ରତ୍ୟେକ ଦିନର ବ୍ୟବସ୍ଥା ଅଛି। ତେଣୁ ଏଇଟା ଗୋଟେ ବହୁତ ମାନେ କହିବାକୁ ଗଲେ ବହୁତ ସୁନ୍ଦର ଗୋଟେ ଲାଭଦାୟୀ ଗୋଟେ ଇନ୍ସୁରାନ୍ସ ସ୍କିମ୍। ଏଇଟା ସମସ୍ତଙ୍କୁ କରିବା ଦରକାର ଏବଂ ମାତ୍ର ପ୍ରିମିୟମ୍ 399 ଟଙ୍କା, ଦିନକୁ ଟଙ୍କାଟେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନକୁ ମାତ୍ର ଟଙ୍କାରେ ଆମେ ଏତେ ବଡ଼ ଗୋଟେ ଇନ୍ସୁରାନ୍ସ କଭରେଜ ପାଉଛେ।
ସାର୍, ଏଥିରେ କ'ଣ ପେନସନ ପ୍ଲାନ୍ ରହିଛି?
ଏଥିରେ ପେନସନ ପ୍ଲାନ୍ ନାହିଁ।
ପ୍ଲାନ୍ ନାହିଁ।
ଏଇଥିରେ ପେନସନ ପ୍ଲାନ୍ ନାହିଁ, କିନ୍ତୁ ପେନସନ ପ୍ଲାନ୍ ଅନ୍ୟ ଯେଉଁ ସରକାରଙ୍କର ପେନସନ ପ୍ଲାନ୍ ଅଛି, ଯେମିତି ଅଟଳ ପେନସନ ଯୋଜନା ଅଛି ବା ଆପଣଙ୍କର ଯେଉଁ 12 ଟଙ୍କାର ଯେଉଁ ଇନ୍ସୁରାନ୍ସ ଅଛି, ସେଗୁଡ଼ାକ ଏଗୁଡ଼ାକରେ ମଧ୍ୟ ଭାରତୀୟ ଆମର ପେମେଣ୍ଟସ୍ ବ୍ୟାଙ୍କ ତରଫରୁ ମଧ୍ୟ ହେଇପାରିବ। ତା ସହିତ ଆମର ସୁକନ୍ୟା ସମୃଦ୍ଧି।
ସୁକନ୍ୟା।
ସୁକନ୍ୟା ସମୃଦ୍ଧି, ଯେଉଁଟାକି ଆପଣ ଜାଣିଛନ୍ତି ଯେ ସବୁଠୁ ବଡ଼ ବା ସବୁଠୁ ଅଧିକା ଆଜି ସୁଧ ଦେଉଥିବା ବା ଆପଣଙ୍କ ଇଣ୍ଟରେଷ୍ଟ ପାଉଥିବା, ଲାଭ ଦେଉଥିବା ଗୋଟେ ସ୍କିମ୍, ଯେଉଁଟାକି ମୋଦି ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି।
ପାଉଥିବା।
ସୁକନ୍ୟା ସମୃଦ୍ଧି ବର୍ତ୍ତମାନ ଭାରତୀୟ ପେମେଣ୍ଟସ୍ ବ୍ୟାଙ୍କ ତରଫରୁ ମଧ୍ୟ ଦିଆଯାଉଛି ଏବଂ ଆପଣ ଇଣ୍ଡିଆ ପେମେଣ୍ଟସ୍ ବ୍ୟାଙ୍କ ଥ୍ରୁରେ ଆପଣ ସୁକନ୍ୟା ସମୃଦ୍ଧି ମଧ୍ୟ କରିପାରିବେ।
କରିପାରିବେ।
ଏବଂ ଆଜି ବହୁତ ବଡ଼ ସଂଖ୍ୟାରେ ସୁକନ୍ୟା ସମୃଦ୍ଧି ଆଜି ଭାରତୀୟ ପେମେଣ୍ଟସ୍ ବ୍ୟାଙ୍କ ତରଫରୁ ମଧ୍ୟ ଦିଆଯାଇଛି।
ସାର୍, ଏଇ ଯେଉଁ ଯିଏ ଆପଣ କହିଲେ ଇନ୍ସୁରାନ୍ସ ଏତେ, ୟା ଦେହରେ ଜଣେ ଡେଥ୍ ହେଇଗଲା, ତା ପାଇଁ ଅନ୍ତିମ ସଂସ୍କାର ପାଇଁ କିଛିର ବ୍ୟବସ୍ଥା ରହିଛି?
ଅଛି। ଏଥିରେ ଆପଣ ଯେହେତୁ ଇନ୍ସୁରାନ୍ସଟା ଇନଭଲ୍ଭ ଅଛି, ସେଥିରେ ଆପଣ ଆକାଉଣ୍ଟ ଖୋଲିବେ, ତା ପାଇଁ ଗୋଟେ ଇନ୍ସୁରାନ୍ସର ପ୍ରାବଧାନ ମଧ୍ୟ ଅଛି।
କରିଛନ୍ତି। ଯେମିତି ଆପଣ କହିଲେ ଜଣେ ଆକ୍ସିଡେଣ୍ଟ ହେଇଗଲା ତାକୁ ମିଳିବ ବା ଡିଜାବିଲିଟି ହେଇଗଲା ତାକୁ ମିଳିବ କି ତା ମାନେ ଫ୍ୟାମିଲିରେ କାହାର ଗୋଟେ ପ୍ୟାରେଣ୍ଟସ୍ଙ୍କର ହେଲେ ଛୁଆମାନଙ୍କୁ ମିଳିବ, ସେମିତି ଆପଣଙ୍କ ଡେଡ୍ ବଡି ହେଲା ବେଳେ ବା ଇଏ ସମୟରେ ମିଳେ?
ନାଇଁ, ଏଇଟା ସେଇ ଯେଉଁମାନେ 399ରେ ନେଇଥିବେ, ସେମାନଙ୍କ ପାଇଁ ସେଟା ଅଛି।
ନେଇଥିବେ,
କିନ୍ତୁ ଆକାଉଣ୍ଟ ଖୋଲିଲେ ଯୋଉ ପ୍ରିମିୟମ ଆକାଉଣ୍ଟଟା ଦିଆଯାଉଛି, ଯୋଉ ପ୍ରିମିୟମଟା ଆମେ ଦେଉଛେ ଟୁୱାର୍ଡସ୍ ଇନ୍ସୁରାନ୍ସ, ତାର ସୁବିଧା ସବୁ ସେ
ଏଇଟାର ଏଜ୍ କେତେ, କେତେରୁ କେତେ ଭିତରେ ରଖିବ?
ଆପଣ 15 ବର୍ଷରୁ ଅଧିକା ସମୟ ଯେ ଯାହା ପାଇଁ ବି ଖୋଲିପାରିବେ।
ଖୋଲି। ସାର୍, ଆପଣ ଯେମିତି ଜିଏଜିରେ କହିଲେ ଆପଣଙ୍କର ସେଇଟା ଗ୍ରୁପ୍ ଆକ୍ସିଡେଣ୍ଟାଲ ଗାର୍ଡ, ସେଥିରେ ଆମେ ଜାଣିଲେ ଜଣଙ୍କର ଡେଥ୍ ହେଇଗଲା କି ଜଣଙ୍କର ଆକ୍ସିଡେଣ୍ଟ ହେଲା ବା କିଛି ଡିଜାବିଲିଟି ହେଲା, ସେଥିପାଇଁ ତାଙ୍କର ସେ ମାନେ ସେମାନେ କିଛି ପଇସା ପାଇପାରିବେ। ଆପଣ କହିଲେ ଇନ୍ସୁରାନ୍ସ, ଆପଣଙ୍କର ଡେଡ୍ ବଡି ବି ଡେଥ୍ ହେଇଗଲେ ଇନ୍ସୁରାନ୍ସ ମିଳିବ, ତା ସାଙ୍ଗରେ ତା ଛୁଆକୁ ବି ଫ୍ୟାସିଲିଟି ମିଳିବ। ତା ଛଡ଼ା ଆପଣଙ୍କର ଆଉ କିଛି ଇନ୍ସୁରାନ୍ସ ଅଛି, ଯେମିତି ଭେହିକିଲ୍ କି ଅଲଗା କିଛିର ଏଥିରେ ଅଛି ନା ଓନ୍ଲି କେବଳ ଯେଉଁ କହିଲେ ଲାଇଫ୍ ଉପରେ ଇନ୍ସୁରାନ୍ସ ଅଛି?
ଦେଖନ୍ତୁ, ଆମେ ସାଧାରଣ ଭାବରେ ଦୁଇ ପ୍ରକାର ଇନ୍ସୁରାନ୍ସ କରୁଛୁ। ଗୋଟେ ହେଲା ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ, ଯେଉଁଟାକି ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ରହୁଛି ବା ଆପଣଙ୍କର ଯେତେବେଳେ ଡେଥ୍ ହେଇଯାଉଛି କିମ୍ବା ଆକ୍ସିଡେଣ୍ଟ ହେଉଛି ବା ଆପଣ ପାର୍ସିଆଲ ବା ଡିଜାବିଲିଟିରେ ଆପଣ ସୁବିଧା ପାଉଛନ୍ତି ବା ତାର ଆପଣଙ୍କ କ୍ଷତିପୂରଣ ପାଉଛନ୍ତି।
ଏବଂ ତାଙ୍କର ଯେଉଁ ଯେଉଁ ଇନ୍ସୁରାନ୍ସ ପଲିସିରେ ଯାହା ସୁବିଧା ଅଛି ତା ପାଉଛନ୍ତି। ମୁଁ ଆପଣଙ୍କୁ ମଧ୍ୟ 399ର ଗୋଟେ କଥା କହିଲି।
କହିଲେ ଆଜ୍ଞା।
ତା ସହିତ ଆମେ ଗୋଟେ ଜେନେରାଲ ଇନ୍ସୁରାନ୍ସ ମଧ୍ୟ ଆମେ କରୁଛୁ। ଜେନେରାଲ ଇନ୍ସୁରାନ୍ସରେ ଆପଣଙ୍କର ଗାଡ଼ି ଇନ୍ସୁରାନ୍ସ ହେଉଛି ବା ଆପଣଙ୍କର ଫ୍ୟାକ୍ଟ୍ରି ଇନ୍ସୁରାନ୍ସ ହେଉଛି ବା ଆପଣଙ୍କର ଗାଈ ବଳଦ ଇନ୍ସୁରାନ୍ସ ହେଉଛନ୍ତି। ଏସବୁ ଯେଉଁ ଜେନେରାଲ ଇନ୍ସୁରାନ୍ସ, ଯେଉଁଟାକି ସାଧାରଣ ଗୋଟେ ବୀମା ଅନ୍ତର୍ଭୁକ୍ତ ହେଉଛି, ସେ ବୀମା ମଧ୍ୟ ଆମେ ଆମ ବ୍ୟାଙ୍କ ଥ୍ରୁରେ କରୁଛୁ।
ବ୍ୟାଙ୍କ
ତା ସହିତ ଆମର ଦୁଇଟି ବ୍ୟାଙ୍କ ସହିତ, ଦୁଇଟି ତିନୋଟି କମ୍ପାନୀ ସହିତ ଆମର ଟାଇ ଅପ୍ ଅଛି, ଯେମିତି ବଜାଜ ଆଲିଆନ୍ସ ଆଉ ଆମର ଟାଟା AIG। ତା ସାଙ୍ଗରେ ଆମର ଟାଇ ଅପ୍ ଅଛି ଯେ ତାଙ୍କର କିଛିଟା ପଲିସି ମଧ୍ୟ ଆମେ ଜନତାଙ୍କୁ କମ୍ ପ୍ରିମିୟମରେ, ସାଧାରଣ ମାର୍କେଟରେ ଯେଉଁଟା ଅଧିକା ପ୍ରିମିୟମ ରହୁଛି, ଆମେ ତାଙ୍କୁ ଆମ ବ୍ୟାଙ୍କ
ପେମେଣ୍ଟ ବ୍ୟାଙ୍କ ଥ୍ରୁରେ ଆମେ କମ୍ ପ୍ରିମିୟମରେ ଆପଣ ଦେଇପାରୁଛନ୍ତି।
କମ୍ ପ୍ରିମିୟମରେ ମଧ୍ୟ ଆମେ ତାଙ୍କୁ ଯୋଗାଇ ଦେଉଛୁ। ତେଣୁ ଏ ମଧ୍ୟ ଆମର ଗୋଟେ ଆକ୍ଟିଭିଟି ଯେ ଆମେ ଆଗାମୀ ଦିନରେ ଆହୁରି ଏ ସଂଖ୍ୟା ବି ବଢ଼ିବ। ତା ସହିତ ଆଉ ଗୋଟେ ବଡ଼ ଜିନିଷ ଅଛି, ଆଗାମୀ ଦିନରେ ମଧ୍ୟ ଆମେ କରିବାକୁ ଯାଉଛୁ, ଏ ଶୀଘ୍ର ବହୁତ ଶୀଘ୍ର ସେବା ଆରମ୍ଭ ହେବାକୁ ଯାଉଛି ଯେ ଯେମିତି ଆମର ଲୋନ୍ କି ଆପ୍ଲାଏ କରିଛନ୍ତି, ତାଙ୍କର ଯେଉଁ ଭେରିଫିକେସନର କାମ ଅଛି, ଆମର ଏବେ ଗୋଟିଏ ଫାଇନାନ୍ସିଆଲ କମ୍ପାନୀ ସାଙ୍ଗରେ ଆମେ ଟାଇଅପ୍ ହେଇଛି ଯେ ତାଙ୍କର ସେ ଯାହାକୁ ଲୋନ୍ ଦେବେ, ତାଙ୍କର ଯେଉଁ ଆସେସମେଣ୍ଟ ଯେଉଁ ପ୍ରି ସାଙ୍କସନ୍ ଆସେସମେଣ୍ଟ ହୁଏ ବା ତାଙ୍କ ଘରକୁ ଯାଇକି ତାଙ୍କର ସ୍ଥିତି ବିଷୟରେ ଆମେ ଦେଖାରେଖା ରିପୋର୍ଟ ଦେବା କଥା, ଏଇଟା ମଧ୍ୟ ଆମେ ବ୍ୟାଙ୍କ ତରଫରୁ ଏବେ ଆମେ କରିବାକୁ ଯାଉଛୁ।
ଭେରିଫାଇ କରନ୍ତି, ଆଜ୍ଞା।
ଆଗାମୀ ଦିନରେ ଆହୁରି ଅନେକଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି, ସେଟା ମଧ୍ୟ ଆଗାମୀ ଦିନରେ ଆହୁରି ସଂଖ୍ୟା ବଢ଼ିବ। ତା ସହିତ ପାସପୋର୍ଟଠୁ ଆରମ୍ଭ କରିକି ଅନ୍ୟାନ୍ୟ ବିଷୟ ମଧ୍ୟ ଆମର ପାଇପଲାଇନ୍ ଅଛି।
ପୋଷ୍ଟ ଅଫିସରେ ଆଭେଲେବଲ୍ ଅଛି।
ପୋଷ୍ଟ ଅଫିସ କରୁଛନ୍ତି।
ଆଗରୁ ତ ବହୁତ ସଂଖ୍ୟାରେ ଯିବାକୁ ପଡୁଥିଲା, ଲାଇନରେ ଠିଆ ହେବାକୁ ପଡୁଥିଲା। ଏବେ ଆପଣଙ୍କର ପୋଷ୍ଟ ଅଫିସରେ ବି ଏ ସୁବିଧା ରହିଛି।
ମଧ୍ୟ କରାଯାଉଛି।
ଆଜ୍ଞା। ଆଚ୍ଛା, ଆଗାମୀ 10 ବର୍ଷ ଭିତରେ ସାର୍, IPB କୁ ବା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଗାମୀ ଦିନରେ ମୁଁ କହିଲି ପ୍ରଥମରୁ, ମୋ ଯେତେବେଳେ ଆମେ ଚର୍ଚ୍ଚା ଆରମ୍ଭ କଲେ, ସେତେବେଳେ ମୁଁ କହିଲି ଯେ ବର୍ତ୍ତମାନ ଆମର ହେଉଛି 1,56,000 ଏବଂ ଏଇ ବର୍ଷ ଯଦି 8,000 ନୂଆ ପୋଷ୍ଟ ଅଫିସ ଖୋଲିବା ଯେଉଁ ଯୋଜନା ସରକାର କରିଛନ୍ତି, ତାହେଲେ ଇଏ ପାଖାପାଖି 1,64,000 ଆକାଉଣ୍ଟ ଡାକଘର ଆମ ଦେଶରେ ରହିବ। 1,64,000 ବ୍ରାଞ୍ଚ, ଆପଣ ଭାବନ୍ତୁ, 1,64,000 ଶାଖାର ଗୋଟେ ବ୍ୟାଙ୍କ ପ୍ରଥମେ ଦେଶରେ ଅପରେଟ୍ କରିବ। ଆମର ବର୍ତ୍ତମାନର କଷ୍ଟମର ବେସ୍ ହେଉଛି 5 କୋଟି। 5 କୋଟି ଲୋକଙ୍କର ଆକାଉଣ୍ଟ ଆମ ପାଖରେ ଅଛି। ତା ସହିତ ଆଗାମୀ ଦିନରେ ସରକାରଙ୍କଠୁ ଆରମ୍ଭ କରିକି ବେସରକାରୀ ସବୁ କ୍ଷେତ୍ରରେ ଯେଉଁ ଫାଇନାନ୍ସିଆଲ ଇନକ୍ଲୁଜନର କାମ ବା ସରକାର ଯେଉଁ ଅର୍ଥନୈତିକ ଅନ୍ତର୍ଭୁକ୍ତୀକରଣ କାମ ବା ସମସ୍ତଙ୍କ ପାଇଁ ଆକାଉଣ୍ଟ ରହୁ, ଏ କାମକୁ ଆମର ଶେଷ ବ୍ୟକ୍ତି ପର୍ଯ୍ୟନ୍ତ, ମାନେ ଡାକ ବିଭାଗଠୁ ଆରମ୍ଭ କରିକି ଆମର ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଏ କାମକୁ କରିବେ।
ପର୍ଯ୍ୟନ୍ତ,
ତେଣୁ ଦିନେ ଆଗାମୀ 10 ବର୍ଷ ଭିତରେ ମୁଁ ତ ଦେଖୁଛି ଯେ ଏ ବ୍ୟାଙ୍କ ହେଉଛି ସବୁଠୁ ବଡ଼ ବ୍ୟାଙ୍କ ଭାବରେ ଆସିବ। ଆପଣ ଯେକୌଣସି ଅନ୍ୟ ବ୍ୟାଙ୍କର ନାଁ ନିଅନ୍ତୁ, ସେ କାହାରି ସବୁ ମିଶାଇ ଦେଲେ ମାତ୍ର 56,000 ବ୍ରାଞ୍ଚେସ୍ ସମସ୍ତଙ୍କର।
ବ୍ରାଞ୍ଚେସ୍ ଅଛି, ଆଜ୍ଞା।
କିନ୍ତୁ ବର୍ତ୍ତମାନ ଭାରତୀୟ ପେମେଣ୍ଟସ୍ ବ୍ୟାଙ୍କର ସଂଖ୍ୟା ହେଉଛି 1,64,000 ବର୍ତ୍ତମାନ ବ୍ରାଞ୍ଚେସ୍। ତେଣୁ ଆଗାମୀ 10 ବର୍ଷ ଭିତରେ ଏ ବ୍ୟାଙ୍କ ଦେଶର ଅର୍ଥନୈତିକ କାରବାରରେ ଏବଂ ଜନସାଧାରଣଙ୍କୁ ଅର୍ଥନୈତିକ ଅନ୍ତର୍ଭୁକ୍ତୀକରଣରେ ଏ ସବୁଠୁ ଏକ ନମ୍ବର ସ୍ଥାନରେ ରହିବ ଏବଂ ଏଇଟା ବିଶ୍ୱର ସବୁଠୁ ବଡ଼ ବ୍ୟାଙ୍କ ହେବ।
ଆଜ୍ଞା ସାର୍, ଏଇ ଯେଉଁ ମୋର ଗୋଟେ କ୍ୱେଶ୍ଚିନ୍ ରହିଯାଇଥିଲା ଆପଣଙ୍କ ପାଇଁ, ଏଇ ଯେଉଁ ଆମର ବ୍ୟାଙ୍କ ପେମେଣ୍ଟ ବ୍ୟାଙ୍କ ହେଇଛି, ଏଇଟା କ'ଣ ମୁଖ୍ୟ ଡାକଘର ନା ଟୋଟାଲ ଅଲ୍ ଇଣ୍ଡିଆ ଯେତେଟା ସବୁ ପୋଷ୍ଟ ଅଫିସ୍ ଅଛି, ସବୁ ଜାଗାରେ ଆଭେଲେବଲ୍ ଅଛି?
ମୁଁ କହିଲି, ଦେଶରେ ବର୍ତ୍ତମାନ 1,64,000 ବ୍ରାଞ୍ଚ, ଯେ ଛୋଟରୁ ଛୋଟ ଡାକ ଅଫିସ ପର୍ଯ୍ୟନ୍ତ ସବୁ ଡାକ ଯୋଉ ଘର, ଯୋଉ ଡାକ ଘରେ ବି ଆପଣ ଦେଖୁଥିବେ ଯେ ଭଡ଼ା ଘରେ ଚାଲିଛି, ଯୋଉ ଡାକ ଘରେ ମାନେ କବାଟ ଝରକା ଭାଙ୍ଗି ଯାଇଥିବ ବି, ସେ ଡାକଘର ମଧ୍ୟ ହେଉଛି ଭାରତୀୟ ପେମେଣ୍ଟସ୍ ବ୍ୟାଙ୍କର ଗୋଟେ ବ୍ରାଞ୍ଚ।
ସବୁ ଘରେ ଆଭେଲେବଲ୍। ଯାଇଛି,
ତେଣୁ 1,64,000 ବ୍ରାଞ୍ଚ ଥିବା ପୃଥିବୀର ସବୁଠୁ ବଡ଼ ବ୍ୟାଙ୍କିଂ ନେଟୱାର୍କରେ ବର୍ତ୍ତମାନ ହେଉଛି ଇଣ୍ଡିଆ ପେମେଣ୍ଟସ୍ ବ୍ୟାଙ୍କ।
ଆଜ୍ଞା, ଆମେ ଗୀତରେ ସାଧାରଣ ଶୁଣିଥିଲୁ "ଡାକିଆ ଡାକ ଲାୟା", ଏବେ କିନ୍ତୁ କହିବା ଅତ୍ୟୁକ୍ତି ହେବନି, ଡାକିଆ ବ୍ୟାଙ୍କ ଲାୟା। ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଡାକଘରେ ଥିବା ବ୍ୟାଙ୍କ ବିଷୟରେ ଆମକୁ ଅନେକ ସୂଚନା ଦେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଇ ତ ଆପଣଙ୍କର ୟା ତ ଗୋଟେ କ୍ୟାଚ୍ ଲାଇନ୍ ଅଛି ଯେ ହେଉଛି ମାନେ ଆମେ ବ୍ୟାଙ୍କର କ୍ୟାଚ୍ ଲାଇନ୍ ହେଲା "आपके ବ୍ୟାଙ୍କ आपके द्वार"। ତେଣୁ ଆପଣଙ୍କ ବ୍ୟାଙ୍କ ଆଜି ଆପଣଙ୍କ ଦ୍ୱାରେ।
ବହୁତ ବଢ଼ିଆ କଥା, ଆଜ୍ଞା।
ତେଣୁ ଏଇ ସ୍ଲୋଗାନ ସହିତ ଭାରତୀୟ ପେମେଣ୍ଟସ୍ ବ୍ୟାଙ୍କ ଆଜି ଫଙ୍କସନ୍ କରୁଛି। ଆପଣଙ୍କ ଏଇ ଆଲୋଚନା ପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମ ଅତିଥିଙ୍କ ଠାରୁ ଆମର ଡାକଘରେ ଥିବା ଡାକ ବ୍ୟାଙ୍କ ଉପରେ ବା ପୋଷ୍ଟାଲ ବ୍ୟାଙ୍କ ଉପରେ ଆପଣ ଅନେକ ସୂଚନା ପାଇଲେ। ଆଗାମୀ ଦିନରେ ଏହା ନିହାତି ଆପଣଙ୍କର କାର୍ଯ୍ୟରେ ଆସିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।